ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ଆରମ୍ଭର ଛବି ବର୍ଣ୍ଣମାଳା ବହି। ଛବି ବର୍ଣ୍ଣମାଳା ବହିରେ ମୁଁ ତୁମର 16 ପୃଷ୍ଠା ଯାଏଁ ପଢ଼ି ଦେଇଛି। ଗୋଟେ ଖାଲି ଜାଗା ପୂରଣ ଦେଖ, ଏଠି ମୁଁ ଏଇଟା କରିଦେଇଥିଲି ପୂର୍ବ କ୍ଲାସ୍ରେ। ବର୍ତ୍ତମାନ ଆଜି ପଢ଼ିବା କ'ଣ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏଇ ତିନିଟା ପେଜ ଯଦି ପଢ଼ିବା, ତା ଦେହରେ କେତେଟା ଶବ୍ଦ ହେଉଛି ଅବନା ଶବ୍ଦ, ତାକୁ ମଧ୍ୟ ଦେଖିବା। ପିଲାମାନେ, ତୁମମାନଙ୍କୁ ମୁଁ ଅକ୍ଷର ଚିହ୍ନେଇ ଦେଇଛି, ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ ମିଶେଇକି ତୁମକୁ ବର୍ଣ୍ଣ ସବୁ ଶିଖେଇଦେଲି। ବର୍ତ୍ତମାନ ସେଇ ବର୍ଣ୍ଣକୁ ନେଇକି ଆମେ କେତେଟା ଅବନା ଶବ୍ଦ ସବୁ ମଧ୍ୟ ଲେଖି ଶିଖିବା। ତା ଦେହରେ କ'ଣ ସବୁ ଆମର ଶବ୍ଦ ଆସୁଛି ଦେଖ ପିଲାମାନେ, ବହି ଦେଖ। ପ୍ରଥମ ଦେଇଛି 17 ପୃଷ୍ଠାରେ ଅରେ ଆସୁଛି ଅଖ, ହେଲା କି? ଅରେ ଆସୁଛି ଅଖ, ଆରେ ଆସୁଛି I. ତାପରେ ବି ଅରେ ଅଖ, ଆରେ I ଆସିଲା ପରେ ବି ଆଉ ଅରେ କେତେଟା ନୂଆ ଶବ୍ଦ ଦେଇଛି, ଆରେ ମଧ୍ୟ କେତେଟା ନୂଆ ଶବ୍ଦ ଦେଇଛି। ମୁଁ ଲେଖିଦେଉଛି, ଦେଖ ବହି, ଦେଖ ବହି ଜାଣିପାରିବ। ଅରେ ଆସୁଛି ଅରଟ, ଅମଳ। ଖାତାରେ ସବୁ 5 ଥର ଲେଖା ଲେଖିବ। ଆତ, ଆ ଦନ୍ତେସନ ଆସନ, ଅ ବର୍ଗେଜ ଗର ଅଜଗର, ଅ ଳ ଦନ୍ତେଶ ଅଳସ, ଅ ମ ର। ତାହେଲେ ପିଲାମାନେ, ଏଇଟା ଆସିଲା ଆମର ପୃଷ୍ଠା 17ର ଏତିକି ଥିଲା। ଅ ଆରେ ଏତିକିଟା ଶବ୍ଦ ତମର ଆସିଲା, ନୂଆ ଶବ୍ଦ, ଯୋଉଟାକି ମନେ ରଖିବ, ଲେଖିବ। ତାପରେ ଦେଖ ପୃଷ୍ଠା 18ରେ। ପୃଷ୍ଠା 18ରେ ଆମେ ପଢ଼ିବା ହର୍ଷଇ ଦୀର୍ଘଇ। ହର୍ଷଇରେ ଆସୁଛି ଇଭ, ଦୀର୍ଘରେ ଆସୁଛି ଈଶ। ତାପରେ ବି ହର୍ଷଇ ଦୀର୍ଘରେ ଆମେ ଆଉ କେତେଟା ନୂଆ ଶବ୍ଦ ଶିଖିବା, ଯୋଉଟାକି ମୁଁ ଲେଖିଦେଉଛି, ତାକୁ ବାରମ୍ବାର ଖାତାରେ ଲେଖିବ। ଦେଖ, ଫାଷ୍ଟ ହେଲା ଇଭ, ତାପରେ ଦୀର୍ଘରେ ଆସିଲା ଈଶ, ତାପରେ ପୁଣି ଆସିଲା ହର୍ଷଇ ତାଲବେଶ ଈଶ, ତାପରେ ହର୍ଷେଇ ତ ର ଇତର, ହର୍ଷେଇ ବର୍ଗଜ ତ ଇଜତ। ହେଲା କି? ଇଏ ଆସିଗଲା ଅ ଆ ହର୍ଷେଇ ଦୀର୍ଘରେ ଏତିକିଟା ଅବନା ଶବ୍ଦ ଆସିଲା। ତାପରେ ଯିବା ପୃଷ୍ଠା 19କୁ, ଯୋଉଟା ହେଲା ହର୍ଷଉ ଆଉ ହେଲା ଦୀର୍ଘଉ। ହର୍ଷଉ ଦୀର୍ଘରେ ପିଲାମାନେ କ'ଣ ଆସୁଛି ଦେଖ, ଚିତ୍ରରେ ଦେଇଛି ଏଟା ଉଇ, ଏଟା ଦେଇଛି ଉଖଳ। ତାପରେ ସେ ହର୍ଷଉ ଦୀର୍ଘରେ ଆଉ କେତେଟା ଶବ୍ଦ ଦେଲା ଦେଖ, ମୁଁ ଲେଖିଦେଉଛି, ତମ ବହିରେ ଲେଖା ହେଇଛି। ଉଠ, ଉଆସ, ଉଦର, ଉଦୟ, ଉପବନ। ହେଲା କି ପିଲାମାନେ? ତାପରେ ଆମେ ଉପରେ ଲେଖିଲା କ'ଣ? ଉଇ ଆଉ ହେଲା ଉଖଳ, ଦୀର୍ଘଉରେ ଉଖଳ। ଏତିକି ତ ମୁଁ ପିଲାମାନେ ପଢ଼େଇଲି ଆଜି। ଏଇ ଯେଉଁ ତିନିଟାଙ୍କ ପାଠ ପଢ଼େଇଲି ବା ଯେଉଁ ଅ ଠାରୁ ଦୀର୍ଘ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣ ପଢ଼େଇଲି ଏବଂ ତା ଦେହରେ ନୂଆ ନୂଆ ଶବ୍ଦ ତୁମମାନେ ସବୁ ପଢ଼େଇଲି, ତାକୁ ଭଲସେ 5 ଥର ଲେଖା ନିଜ କପିରେ ଲେଖିଦେବ ଆଉ ଆକୁ ଭଲସେ ବାରମ୍ବାର ପଢ଼ିବ, ଯେମିତି ପଢ଼ି ତୁମେ ଶିଖିବ। ଆଉ ତାପରେ ଆଉ କିଛି ପାଠ ଦେଇଛି ତୁମକୁ ହ୍ୱାଟ୍ସଆପ୍ରେ, ତାକୁ ମଧ୍ୟ ନିଜ ଖାତାରେ କରିବ। ରହୁଛି ପିଲାମାନେ, ପୁଣି ପର କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।